ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସବୁଦିନ ପରି ଆଜି ବି ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଭୁଲରେ ହ୍ୱାଟ୍ସଆପ୍ରେ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଜାଣନ୍ତୁ କେମିତି ଠକାମିରୁ ବର୍ତ୍ତିବେ। ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ। ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆହୁରି ସୁରକ୍ଷିତ ରଖିବା ଲାଗି ଟୁ ଷ୍ଟେପ୍ ଭେରିଫିକେସନ୍ ଫିଚର ବ୍ୟବହାର କରିପାରିବେ। ଆପଣ ରିସେଟ୍ କିମ୍ବା ଆକାଉଣ୍ଟ ଭେରିଫାଇ କଲାବେଳେ ଏହି ଫିଚର ଆପଣଙ୍କୁ 6 ଡିଜିଟ୍ ପିନ୍ ମାଗିବ ଓ ଏହା ଦେବା ପରେ ଆପଣଙ୍କୁ ଆକାଉଣ୍ଟ ଜରିଆରେ ସ୍କାମ୍ କରିବା ଠକମାନଙ୍କ ପାଇଁ କଷ୍ଟକର ହେବ। ସନ୍ଦିଗ୍ଧ ଆକାଉଣ୍ଟକୁ ବ୍ଲକ୍ ଓ ରିପୋର୍ଟ କରିପାରିବେ। ଯଦି କୌଣସି ଅଜଣା ନମ୍ବରରୁ ଆପଣଙ୍କ ପାଖକୁ ମେସେଜ ଆସୁଛି ଓ ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଓ ଅନୁଷ୍ଠାନ ସହ ଯୋଗାଯୋଗ କରିବା ପାଇଁ କୁହାଯାଉଛି, ତାହେଲେ ଭୁଲରେ ଆପଣ ନିଜର ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ କିମ୍ବା ଟଙ୍କା ପଠାନ୍ତୁ ନାହିଁ। ସନ୍ଦେହ ହେଲେ ବ୍ଲକିଂ ଓ ରିପୋର୍ଟିଂ ଫିଚର ବ୍ୟବହାର କରି ଆପଣ ଉକ୍ତ ଆକାଉଣ୍ଟ କିମ୍ବା ନମ୍ବରକୁ ବ୍ଲକ୍ କରିପାରିବେ। ଗ୍ରୁପ୍ ପ୍ରାଇଭେସି ସେଟିଂକୁ ଆଡଜଷ୍ଟ କରନ୍ତୁ। ହ୍ୱାଟ୍ସଆପ୍ ପ୍ରାଇଭେସି ସେଟିଂ ଓ ଗ୍ରୁପ୍ ଇନଭାଇଟ୍ ସିଷ୍ଟମକୁ ଯାଇ ଆପଣ ଗ୍ରୁପ୍ ପ୍ରାଇଭେସି ସେଟିଂକୁ ବଦଳାଇ ପାରିବେ। କେଉଁମାନଙ୍କୁ ଗ୍ରୁପରେ ସାମିଲ କରିବେ ଓ କାହାକୁ ବାହାର କରିବେ, ଏସବୁ କରିପାରିବେ। ଯଦି ଆପଣ କୌଣସି ଗ୍ରୁପର ଆଡମିନ୍ ଥାନ୍ତି, ଯଦି ଗ୍ରୁପ୍ ଚାଟ୍ରେ କୌଣସି ସନ୍ଦେହ ହେବା ଭଳି ଚାଟିଂ ସାମ୍ନାକୁ ଆସେ, ତାହେଲେ ଗ୍ରୁପରୁ ଲିଭ୍ ମାରି ଏହାକୁ ରିପୋର୍ଟ କରିପାରିବେ। କେଉଁମାନେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଦେଖିପାରିବେ? ଖାଲି ଗ୍ରୁପ୍ ନୁହେଁ, ଆପଣ ନିଜ ଆକାଉଣ୍ଟର ବ୍ୟକ୍ତିଗତ ତଥ୍ୟ ମଧ୍ୟ ମ୍ୟାନେଜ କରିପାରିବେ, ଯେପରିକି ପ୍ରୋଫାଇଲ ଫଟୋ, ଅନଲାଇନ୍ ଷ୍ଟାଟସ୍ ଇତ୍ୟାଦି। ଏପରିକି ଆପଣ ଅନଲାଇନ୍ ଅଛନ୍ତି କି ନାହିଁ, ଏହା ମଧ୍ୟ ସେଟିଂକୁ ଯାଇ ପରିବର୍ତ୍ତନ କରିପାରିବେ। ଆପଣଙ୍କର ଯାହା ଉପରେ ଭରସା ଅଛି, କେବଳ ସେମାନଙ୍କୁ ହିଁ ନିଜର ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ। କୌଣସି ଡିଭାଇସରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଅନ୍ୟ କେଉଁ କେଉଁ ଡିଭାଇସରେ ଲିଙ୍କ ଅଛି କି ନାହିଁ, ସବୁବେଳେ ଏହା ଚେକ୍ କରନ୍ତୁ। ଯଦି କେଉଁଠି ଲଗ୍ଇନ୍ ଥାଏ, ତାହେଲେ ତୁରନ୍ତ ଲଗ୍ଆଉଟ୍ କରନ୍ତୁ। ଯଦି ଆପଣଙ୍କ ସନ୍ଦେହ ଆସୁଛି ଆପଣଙ୍କ ଆକାଉଣ୍ଟ ହ୍ୱାଟ୍ସଆପ୍ ୱେବ୍ ବା ଡେସ୍କଟପ୍ ଜରିଆରେ କେହି ଜଣେ ଆକ୍ସେସ୍ କରିଛନ୍ତି, ତାହେଲେ ତୁରନ୍ତ ଫୋନ୍ ମାଧ୍ୟମରେ ଲଗ୍ଆଉଟ୍ ଅଲ୍ କମ୍ପ୍ୟୁଟର୍ସ କରନ୍ତୁ। ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ କୌଣସି ଅଜଣା ଲିଙ୍କ ଆସୁଛି ଓ ଏଥିରେ ଆପଣଙ୍କ ସନ୍ଦେହ ହେଉଛି, ତାହେଲେ ଭୁଲରେ ଏହାକୁ କ୍ଲିକ୍ କରନ୍ତୁ ନାହିଁ କି କୌଣସି ରିପ୍ଲାଏ ଦିଅନ୍ତୁ ନାହିଁ। ଭୁଲରେ ବି କୌଣସି ଲୋଭରେ ପଡ଼ି ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଠିକଣା, phone number, password, credit debit card number ଓ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ କାହାରିକୁ ସେୟାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.